ଇମ୍ପସିବଲ, ଏଇଟା ମୁଁ କେବେ ବି କରେଇଦେବିନି। ବାବା ତା ମନ ଇଚ୍ଛା ଯାହାକୁ ନାହିଁ ତାକୁ ଆଣି ମୋ ବେକରେ ଛନ୍ଦି ଦେବେ, ମୁଁ ମାନି ନେବି? ଗୋଟେ ଖନିକି ଧରି I.
ତାଙ୍କୁ କାଳ ଗ୍ରାସିଲାଣି, କିଭଳିଆ ବାପଟା କେଜାଣି, ଗୋଟେ ଛତରୀଟା ହାତରେ ମୁଦି ପିନ୍ଧି ଦେଇ ଆସିଲେ।
ମା, ବାବୁ ତ କେବେ ଭୁଲ କାମ କରନ୍ତିନି।
କଣ?
ଆଉ ସେମିତି କିଛି ନ ହୋଇଥିଲେ ସେ ଆଉ ଗୋଟେ ଝିଅକୁ ମୁଦି ପିନ୍ଧି ଆସିଥାନ୍ତେ?
ଏ ତୁ ରହ, ତୁ ସବୁ ତ ବାବା ସପୋର୍ଟରେ କହୁନା।
ଏ ସେ କଣ କହିବ ବା? ମୁଁ କହୁଛି ଏ ବାହାଘର ହେଇପାରିବନି। କସ୍ମିନ କାଳେ ଏ ବାହାଘର ମୁଁ କରେଇ ଦେବିନି।
ଏ ମାମା, ଦରକାର ପଡ଼ିଲେ ପୂନମକୁ ମୁଁ କୋର୍ଟରେ ମ୍ୟାରେଜ କରିବି ଆଉ ଦେଖିବି ବାବା ମୋର କଣଟା କରୁଛନ୍ତି।
ହଁ, ଯା।
ହଁ।
ଚୁପ୍ କର। ତମେ ମା ପୁଅ ଦିଟା ମୁହଁରେ ବାଡ଼ ବତା ଦେଇ ଶିଖ। କାହିଁକି ନା ଏ ସୂର୍ଯ୍ୟକାନ୍ତ ମହାପାତ୍ର ଏ ସମାଜରେ ମାନ ସମ୍ମାନ ଇଜ୍ଜତ ବୋଲି କିଛି ଅଛି। ତମର ପ୍ରତ୍ୟେକ କଥାରେ ମୁଁ ଚୁପ୍ ରହୁଛି ବୋଲି ତମେ ଭାବନି ଯେ ମୁଁ ପଥର ପାଲଟି ଯାଇଛି। ମହାପ୍ରସାଦ ଦେଇ ମୁଁ କଥା ଦେଇ ଆସିଛି ମାନେ ଅର୍ଜୁନର ବାହାଘର ସେଇ ଅନୁପମା ସହିତ ହିଁ ହବ। ଆଉ ତମେ ଦି ଜଣ ଯଦି ମୋ କଥାରୁ ବାହାରି ଯିବାକୁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ମୋର ସ୍ତ୍ରୀ ଆଉ ପୁଅ ଅଛନ୍ତି। ଆବଶ୍ୟକ ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବି, ଏଇଟାକୁ ତେଜ୍ୟ ପୁତ୍ର କରିବି। କିନ୍ତୁ ମୁଁ କଥା ଦେଇ ଆସିଛି ମାନେ ବାହାଘର ସେଠି ନିଶ୍ଚୟ ହବ।
ମା, ବାବୁ କେବେ ତମ ମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ଯାହାହେଲେ ସାନ ବାବୁ ତାଙ୍କ ପୁଅ, ସେ ତାଙ୍କ ବାପା। କୋଉ ବାପାଙ୍କ ପୁଅର ଅନିଷ୍ଟ କରିବାକୁ ଯିବ? ସେ ସ୍ଥିର କରିଛନ୍ତି ମାନେ ନିଶ୍ଚୟ ଏଥିରେ କିଛି ମଙ୍ଗଳ ଥିବ। ମୁଁ ତମ ହାତ ଯୋଡୁଛି ମା, ଅଯଥାରେ ଅଶାନ୍ତି ସୃଷ୍ଟି କରନି। ବାହାଘରଟା ଭଲରେ ଭଲରେ ହେଇଯାଉ, ମୋ ମନ କହୁଛି ସବୁ ଠିକ ହେଇଯିବ।
ମୁଁ ତମ ପୁଅ, ଏ ଘରର କୁକୁର ନୁହେଁ ଯେ ମୋ ବେକରେ ଚେନ୍ ବାନ୍ଧିକି ମତେ ଯେମିତି ଅର୍ଡର କରିବ ମୁଁ ସେମିତି ମାନିନେବି। ଆଉ ଯଦି ଜୋର ଜବରଦସ୍ତ କର ତାହେଲେ ବାଧ୍ୟ ହେଇକି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଅର୍ଜୁନ, ତାଙ୍କର ଯାହା ଇଚ୍ଛା ସେ କରି ଯାଆନ୍ତୁ। ବାହାଘରଟା ହେଇଗଲେ ଯେ ସେ ତ ସ୍ତ୍ରୀ ହେଇ ରହିବ, ଏ କଥାର କଣ କିଛି ଗ୍ୟାରେଣ୍ଟି ଅଛି?
ମାମା,
ତ ମାମା ଅଛି ପରା। ବାହାଘର କରିବେ ତ କରନ୍ତୁ, ବୋହୂ ଆଣିବେ ତ ଆଣନ୍ତୁ। ତାପରେ ମୁଁ ଏମିତି ଅସ୍ତ୍ର ଛାଡ଼ିବି ଯେ ହଁ, ତାଙ୍କର ହଜାରେ ଅସ୍ତ୍ରକୁ ମୋର ଗୋଟିଏ ଅସ୍ତ୍ର, ବ୍ରହ୍ମାସ୍ତ୍ର।
କଣ କହିଲେ ମାମା?
ବାବୁ, ଆପଣ ସିନା ମହାପ୍ରସାଦ ଦେଇ ବାହାଘର କରିବା ପାଇଁ କଥା ଦେଇ ଆସିଲେ, ହେଲେ ସାନ ବାବୁ ଯେମିତିକା ପିଲା, ସେ କଣ ତାଙ୍କ ସ୍ତ୍ରୀ ଭାବରେ ଦେଖିବେ? ବିଚାରୀ ଝିଅଟା ହଇରାଣ ହେଇଯିବ, ବଡ଼ ଦୁଃଖରେ ରହିବ ବାବୁ।
ନାଇଁ ରେ ଗୌରାଙ୍ଗ, ଆରେ ମୁଁ ନିଜେ ଦେଖିଛି ସେ ଝିଅ ପାଖରେ ଏମିତି ଦିବ୍ୟ ଶକ୍ତି ଅଛି, ତା ଆଖିରେ ଏମିତି ଚମକ ଅଛି, ପଥରକୁ ବି ସେ ଫୁଲରେ ପରିଣତ କରିଦେବ।
ହଁ ବାବୁ,
ଏ ଗୌରାଙ୍ଗ, ଆରେ ମୋ ମନ କହୁଛି ସେ ଝିଅ ଯଦି ଆମ ଘରକୁ ବୋହୂ ହେଇ ଆସେ, ନିଶ୍ଚୟ ଅର୍ଜୁନକୁ ସେ ଭଲ ବାଟକୁ ନେଇ ଆସିବ।
ହଉ ବାବୁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ହଉ, ତୁ ଗୋଟେ କାମ କର, ତୁ ଜ୍ୟୋତିଷ ପାଖକୁ ଯାଇ ଦିନ ବାର ସ୍ଥିର କରିଦିଆ।
କଣ ବାବୁ? ବାବୁ, ଆପଣ କହିଲେ ମାନେ ମୁଁ ଆଉ ଡେରି କରିବି? ମୁଁ ଏ ସାଙ୍ଗେ ସାଙ୍ଗେ ଚାଲିଲି, ଯାଉଛି ବାବୁ, ମୁଁ ଯାଏ।
ଯା ଯା, ହଁ ଯା ଯା, ଶୀଘ୍ର ଯା। ଅନୁପମା ସିନା କଥା କହିପାରେନି, କିନ୍ତୁ ସେ ଯେତେବେଳେ ମୋ ଅର୍ଜୁନକୁ ବିବାହ କରି ଏ ଘରର ବୋହୂ ହେଇଯିବ, ମୋ ମନ କହୁଛି ସେ ନିଶ୍ଚୟ ମୋ ଅର୍ଜୁନକୁ କଥା କୁହାଇବା ଶିଖେଇଦେବ।
ବାପା, ବାପା!
କଣ ହେଇଛି ମା? ଆରେ କଣ ହେଇଛି ମା, କଣ ହେଇଛି? ଆରେ ହେଲା ହେଲା ମା, ହେଲା। କଣ ହେଇଛି ମା, କଣ ହେଇଛି? ତୁ ଏତେ ଭୟରେ ଥରୁଛୁ, କଣ ହେଇଛି?
ବାପା, ମୁଁ କଲେଜରୁ ଫେରୁଥିଲି, ଗୋଟାଏ ଲୋକ ଆସି ମୋ ସାମ୍ନାରେ ଠିଆ ହେଇଗଲା ବାବା।
ହଁ ହଁ, କଣ କହିଲୁ? ଗୋଟେ ଲୋକ ତୋ ଆଗରେ ଠିଆ ହେଇଗଲା?
ମୁଁ ତାକୁ ଚିହ୍ନିନି ବାବା, ସେ ମୋ ପିଛା କରି କରି ଆମ ଘରେ ଯାଇ ଆସିଛି।
ହ୍ୱାଟ? ତାର ଏତେ ସାହସ, ସେ ତୋର ପିଛା କରୁଛି?
ହଁ ବାବା, ଜାଣିଛ ବାପା, ସେ ମୋ କଲେଜ ଭ୍ୟାନିଟାକୁ ବି ଛଡ଼େଇକି ନେଇଗଲା।
ହେଲା ମା, ହେଲା, ତୁ ଏତେ ଭୟ କାହିଁ କରୁଛୁ? ତୁ ଜମା ବ୍ୟସ୍ତ ନା, ମୁଁ ଏବେ ପୋଲିସ ଫୋର୍ସ ଡକଉଛି। ହେଲା, ଏବେ ଡକଉଛି, ଏବେ ପୋଲିସ ଫୋର୍ସକୁ ମୁଁ ଡକଉଛି।
ହଁ ବାପା।
ତୁ ଆଦୌ
मैं तो रास्ते से जा रहा था, ओ मैं तो बेलपूरी खा रहा था, मैं तो लड़की घुमा रहा था। रास्ते से जा रहा था, बेलपूरी खा रहा था, लड़की घुमा रहा था। तुझको मिर्ची लागी तो मैं क्या करूं, तुझको मिर्ची लागी तो मैं क्या करूं। नमस्कार।
ତୁ ଏଠି?
ଏଇ ସେ ଲୋକ ବାବା ଯେ ମୋ ପିଛା କରୁଥିଲା।
ଆବେ ତୋର ମନେ ରଖିବା ଉଚିତ, ସେ ହେଉଛି ଏ ସୂର୍ଯ୍ୟକାନ୍ତ ମହାପାତ୍ରର ଝିଅ।
ଆଜି ଜେଲରୁ ବେଲରେ ଆସିଲି, ତମ ଫ୍ୟାମିଲି ବିଷୟରେ ବୁଝାବୁଝି କରୁଥିଲି। ଶୁଣିଲି ତୁମର ଗୋଟାଏ ବ୍ୟୁଟିଫୁଲ ଝିଅ କଲେଜରେ ପାଠ ପଢୁଛି।
ଶୁଣ, ମୁଁ ତୋତେ ସାବଧାନ କରିଦଉଛି, ଯେତେ ଦୂର ସମ୍ଭବ ମୋ ପରିବାର ଠାରୁ ଦୂରେଇ ରହିବାକୁ ଚେଷ୍ଟା କର, ତା ନହେଲେ ଆରେଷ୍ଟ ନୁହଁ ରେ, ସିଧା ଏନକାଉଣ୍ଟର କରିଦେବି।
ସାରେ, ପୋଲିସ ବାଲାଙ୍କ ଝିଅ ଏତେ ସୁନ୍ଦରୀ ହବା ଉଚିତ ନୁହଁ, ନଜର ଲାଗିଯିବ।
What? Oh, I say stop it! Stop it, I say.
ତା ଛଡ଼ା ତମ ଝିଅର ତଳଠୁ ଉପର ଯାଏ ଏମିତି ଚଳୁଛି ଯେ ଯାହା ପାଖ ଦେଇ ପାସ୍ କରିଯିବ ନିଆଁ ଲାଗିଯିବ।
ମୋ ବାପାଙ୍କ ସାମ୍ନାରେ କଥା କହିବାକୁ ତୋର ସାହସ କେମିତି ହେଲା? କେତେ କେତେ ହାର୍ଡ ଆଣ୍ଡ କ୍ରିମିନାଲ ମୋ ବାପାଙ୍କ ନାଁ ଶୁଣିଲେ ଲୁଚି ଯାଆନ୍ତି। ବାପା, ଏଟାକୁ ଶୀଘ୍ର ଆରେଷ୍ଟ କରି ଥାନାରେ ପୁରେଇ ଏମିତି ଟର୍ଚର କର ଯେ ଏ ଦିନେ ବି ଯେମିତି ଭୁଲ କରିବନି।
ଓ ମାଇ ଗଡ, ଲୋ ବାପ ତ ବାପ, ଝିଅ ବି ତ କିଛି କମ ନୁହଁ। ବାପ ବାଘ ଭଳିଆ ରଡୁଛି, ଝିଅ ଶେର୍ନି ଭଳିଆ ଗର୍ଜୁଛି।
Oh, I said stop it! Get out. Get out, I say. I say get out!
ନା, ଭଲ ଲାଗିଲା, ବଢିଆ ଲାଗିଲା ବା। ହଁ, ଏଠି ରହି ଲାଭ କଣ? ତମକୁ ଦେଖିଲି, ତମ ଝିଅକୁ ଦେଖିଲି, ଘର ଦେଖିଲି। ଏଥର ଖେଳ ହବ, ଦେଖିବ ତମେ। ହେଲେ ଖେଳିବା ପାଇଁ ଏ ଜାଗାଟା ଛୋଟ ହେଇଯାଉଛି। ଷ୍ଟାଡିୟମର ଖେଳ ହବ, ତମେ ବୋଲିଂ କରିବ, ମୁଁ ବ୍ୟାଟିଂ କରିବି।
Get out, I say. Out!
ମୋ ବେଙ୍ଗା ଭବଣ୍ଡ ଏକ କରିଦେବି ଅମ୍ବର ସମନ୍ଦର।
ବାପା, ବାପା, ଏ ଲୋକଟା ଜମା ବି ଭଲ ନୁହଁ ବାପା। ତମେ ବାଟରେ ଦେଖି ଚାହିଁ ଯିବା ଆସିବା କରିବ।
ଆରେ ମା, କାହିଁ ତୁ ଭୟ କରୁଛୁ?
ଏ ଲୋକଟାକୁ ମତେ ଭାରି ଡର ଲାଗୁଛି। ବାପା, ସେ ପୁଣି ଯଦି କାଲି କଲେଜ ଯାଏ ତାହେଲେ ମୁଁ କଣ କରିବି?
ହେଲା ମା, ହେଲା, ତୁ ଆଦୌ ବ୍ୟସ୍ତ ହନା। କାଲିଠାରୁ ତୁ ମୋ ପୋଲିସ ଜିପ୍ରେ କଲେଜ ଯିବୁ, ହେଲା ମା? ଆରେ ମା, ତୁ ଗୋଟେ ପୋଲିସ ଅଫିସର ଝିଅ, ଟିକେ ସ୍ମାର୍ଟ ହବୁ ନା ଆଉ।
ଓକେ ବାପା, ମୋ ବାପା ମୋ ପାଇଁ hero, super hero.
Very good.